ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାର ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାକ୍ଷं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପମୃଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସିଧା ପ୍ରସାରଣରେ ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ନୀଳାଦ୍ରି ବୈକୁଣ୍ଠକୁ ଦର୍ଶନ କରୁଥିବା ଆମର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା, ଇଏ ଲୀଳା ହେଉଛି ବୈକୁଣ୍ଠ ଲୀଳା। ଆପଣମାନେ ଜାଣନ୍ତି କେତେବେଳେ ରାତି, କେତେବେଳେ ଦିନ, କେତେବେଳେ ମହାପ୍ରଭୁଙ୍କର କ'ଣ ହୁଏ ତାର କିଛି ପର୍ଯ୍ୟନ୍ତ ନାହିଁ। ରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଏ ପାଖରେ ଚନ୍ଦନ ଯାତ୍ରା, ପ୍ରାତକାଳରୁ ପୁଣି ଦ୍ୱାର ଫିଟା ମଙ୍ଗଳ ଆଳତୀ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଇଏ ବୈକୁଣ୍ଠର ଲୀଳାକୁ ଯେଉଁମାନେ ଦର୍ଶନ କରିବେ ନିଶ୍ଚିତ ଭାବରେ ମୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ। କାରଣ ଇଏ କ୍ଷେତ୍ରଟି ହେଉଛି ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର। ଏ ମୁକ୍ତି ଦେବାର ପଥ ଏଇଠି ଜଗନ୍ନାଥ ମହାପ୍ରଭୁଙ୍କର ସବୁ ପବିତ୍ର। ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର 22 ପାବଚ୍ଛ, 22 ପ୍ରକାରର ଦୋଷକୁ ନିବାରଣ କରି ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ହେଉଛନ୍ତି ପହଞ୍ଚେଇବା ପାଇଁ ଇଏ ମାର୍ଗ ରହିଛି। ଏ ପାଖରେ ଗୋଟେ ପାର୍ଶ୍ୱରେ ବଡ଼ ଦାଣ୍ଡ, ଗୋଟେ ପାର୍ଶ୍ୱରେ 22 ପାବଚ୍ଛ ଆମେ ଦର୍ଶନ କରୁଛେ। ତେଣୁ ସେ 22 ପାବଚ୍ଛର ଗୁମୁଟ ମଧ୍ୟରେ, ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ସ୍ୱୟଂ ପତିତ ପାବନ ନାରାୟଣ ଏବଂ ଅନ୍ୟ ପଟରେ ଆମେ ଦର୍ଶନ କଲେ ଆଗନ୍ତୁକ ଭାବରେ ଶ୍ରୀକ୍ଷେତ୍ରକୁ ଯେଉଁ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ମଧ୍ୟ ଏଇଠି ଚଳଚଞ୍ଚଳ, ମହାପ୍ରଭୁଙ୍କର ଦର୍ଶନ ଟିକେ କେମିତି ପାଇବେ। ଇଏ ହେଉଛନ୍ତି ନୀଳାଚଳର ସ୍ୱତନ୍ତ୍ରତା। ଏ ପାଖରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ରକୁ ଯିଏ ପାଦ ପକେଇଛି, ସେ ଚିନ୍ତା କରୁଛି ଯେ ମହାପ୍ରଭୁ ଟିକେ ମୋତେ କୃପା କରନ୍ତୁ। ଅନେକ ପ୍ରକାର ଯନ୍ତ୍ରଣା ମଧ୍ୟରେ ଭଗବାନଙ୍କ ପାଖକୁ ଭକ୍ତମାନେ ଆସିଥାନ୍ତି। ଏଠି ହେଉଛନ୍ତି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ, ଯେତେବେଳେ ଜଗନ୍ନାଥଙ୍କୁ ଭକ୍ତଟି ଦର୍ଶନ କରେ ଅନେକ କଥା ଭାବେ, ଭାବି ଭାବି ଗଲାବେଳକୁ କିଛି ଆଉ ମନେ ପଡ଼େନି। ତେଣୁ ମହାପ୍ରଭୁଙ୍କୁ ଦେଖିଲା, ମୁଣ୍ଡିଆଟିଏ ମାରିବ, ସେଇଥିରେ ପ୍ରଭୁ ଜାଣିଯାଆନ୍ତି। କାହିଁକି ଆପଣମାନେ ଦେଖିବେ ବର୍ତ୍ତମାନ ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ମଙ୍ଗଳ ଆଳତୀ ଆଜିର ବଢ଼ି ମଇଲମ ହେଇଛି, ତଡ଼ପ ଲାଗି ମହାପ୍ରଭୁ ହେଇସାରିଲେଣି। ତେଣୁ ତଡ଼ପ ଲାଗି ପରେ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱାର ଫିଟା ପରେ ଯେଉଁ ମଙ୍ଗଳ ଆଳତୀ, ଇଏ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ।
ଭଗବାନଙ୍କର ସବୁ ହେଉଛନ୍ତି ମଙ୍ଗଳ। ଇଏ କ୍ଷେତ୍ର ହେଉଛି ମଙ୍ଗଳ, ଦର୍ଶନ ହେଉଛି ମଙ୍ଗଳ। ସବୁ ମଙ୍ଗଳ ଭିତରେ ଜଗନ୍ନାଥ ମହାପ୍ରଭୁ ପରମାତ୍ମା, ଯାହାଙ୍କର ଦର୍ଶନ, ଯାହାଙ୍କର ସ୍ୱତନ୍ତ୍ର ଇଏ କ୍ଷେତ୍ରରେ ଯାହାକି କୁହାଯାଇଛି ପ୍ରଭୁଙ୍କର ମହାନ ହେଉଛନ୍ତି ମଙ୍ଗଳ ଆଳତ୍ରୀ। ମଙ୍ଗଳ ଆଳତ୍ରୀକି ଯିଏ ଦର୍ଶନ କରିବ, ନିଶ୍ଚିତ ଭାବରେ ତାର ଅନେକ ପୁଣ୍ୟ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତଃକାଳରୁ ପ୍ରଥମ ନୀତି ହେଉଛି ମଙ୍ଗଳ ଆଳତ୍ରୀ। ମଙ୍ଗଳ ଆଳତ୍ରୀରେ କ'ଣ ନା ଇଏ ବ୍ରାହ୍ମ ମୁହୂର୍ତ୍ତର ବ୍ୟବସ୍ଥା, ସେଥିପାଇଁ କୁହାଯାଇଛି ରାତ୍ର 5 ଘଡ଼ି ଥାଉ କବାଟ ପଡ଼ିବ, ରାତ୍ର 2 ଘଡ଼ି ଥାଉ କବାଟ ଫିଟିବ, ମାତ୍ର 3 ଘଡ଼ି ପ୍ରଭୁ ଶୟନ କରିବ, ଆଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ରାତ୍ର 5 ଘଡ଼ି ଥାଇକିରି କବାଟ ପଡ଼ିବ, ରାତ୍ର 2 ଘଡ଼ି ଥାଇକିରି କବାଟ ଫିଟିବ, ମାତ୍ର 3 ଘଡ଼ି ଦେବାଧି ଦେବରାଜ ମଣିମା ଆପଣ ଶୟନ କରିବେ। ସେଥିପାଇଁ ଭଗବାନଙ୍କର ମାତ୍ର 3 ଘଡ଼ି ଯେତେବେଳେ ଶୟନ କରିବେ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। କ୍ଷେତ୍ରକୁ ଭକ୍ତମାନେ ଆସୁଥିବେ ଯେ ହାତରେ ଶ୍ରୀ ମହାପ୍ରସାଦ ପାଉଥିବେ, ଆନନ୍ଦରେ କୃତାର୍ଥ ହେଉଥିବେ, ଚତୁଃପାର୍ଶ୍ୱକୁ ଦେଖୁଥିବେ, ତା ଭିତରେ ସମସ୍ତେ ଆନନ୍ଦରେ ଚାଲିଥିବେ। କାରଣ କ'ଣ ନା କେତେବେଳେ କେହି କହିବେନି ଯେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଶ୍ରୀ ମହାପ୍ରସାଦ ମିଳିଲାନି। ତାର କାରଣ ହେଉଛି ଅନେକ ପ୍ରକାର ମହାପ୍ରସାଦ ଭଗବାନଙ୍କର। ସେଥିପାଇଁ କାଳିଆ ସାଆନ୍ତଙ୍କର ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି 56 ପ୍ରକାର ଭୋଗ। ତେଣୁ 56 ଠାରୁ ଅଧିକା କେବଳ କୁହାଯାଇଛି 56 ଭୋଗ, ସେ 56 ଭିତରେ ଅନେକ ପ୍ରକାର ପୁଣି ଅଛି। ତେଣୁ ସେଥିପାଇଁ କୁହାଯାଏ 56 ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ନାନା ଜାତିର ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ଭଗବାନଙ୍କର ଏଠି ହେଉଛନ୍ତି ମହାପ୍ରସାଦ। ସେଥିପାଇଁ ଅନ୍ୟତ୍ର ପ୍ରତ୍ୟେକ ସ୍ଥାନରେ ପ୍ରସାଦ ଥିବାବେଳେ ଭଗବାନଙ୍କର ହେଉଛି ମହାପ୍ରସାଦ। ତେଣୁ ମହାପ୍ରସାଦ ଯେହେତୁ ସଦାସବୁବେଳେ ସର୍ବଦା ପ୍ରତ୍ୟେକ ହେଉଛନ୍ତି ଦିବ୍ୟ ପଦାର୍ଥକୁ ଭଗବାନଙ୍କର ମଧ୍ୟ ମହାପ୍ରସାଦ କୁହାଯାଇଛି। କାରଣ ତାଙ୍କର ଡୋରି ହେଉଛି ମହାପ୍ରସାଦ, ତାଙ୍କର ନିର୍ମାଲ୍ୟ ମହାପ୍ରସାଦ, ତାଙ୍କର ତୁଳସୀ ମହାପ୍ରସାଦ, ତାଙ୍କର ହେଉଛନ୍ତି ପ୍ରତ୍ୟେକ ଯାହା ଶ୍ରୀଅଙ୍ଗରୁ ବାହାରିବ ତାକୁ ହେଉଛନ୍ତି ସବୁ ପ୍ରସାଦ କୁହାଯାଏ। ତେଣୁ ପ୍ରସାଦର ଉର୍ଦ୍ଧ୍ୱରେ ଥିବାରୁ ମହାପ୍ରସାଦ ଲାଗିଛି। ଏ ପାଖରେ ଭକ୍ତମାନଙ୍କର ଦ୍ୱୟ ପାର୍ଶ୍ୱରେ ଗୋଟେ ପଟେ ବଡ଼ ଦାଣ୍ଡ ଆଉ ଗୋଟେ ପଟେ 22 ପାବଛ। ସୁନ୍ଦର ଭାବରେ ଭକ୍ତମାନେ ବଡ଼ ଦାଣ୍ଡ ଦେଇ ଆସୁଛନ୍ତି ଦର୍ଶନ କରିବାକୁ, 22 ପାବଛ ଦେଇ ଅନ୍ତର ପ୍ରଦେଶରେ। ତେଣୁ ଦର୍ଶନ ଦର୍ଶନ ଦର୍ଶନ, ଏଠି ଆଉ କିଛି ନାହିଁ। ଭୋଗ ସବୁ ଭଗବାନଙ୍କର ହେଇକିରି ଅଛି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ଯାହା ନୀତିକାନ୍ତି ରହିଛି ସବୁ ଭୋଗ ହୋଇଥାଏ। ତେଣୁ ସେଇ ଭୋଗ ଭଗବାନଙ୍କର ଶ୍ରୀ ମହାପ୍ରସାଦ ଭାବରେ ଗ୍ରହଣ କରିବି କୃତାର୍ଥ ହେବା ହେଉଛି ମୂଳ। ଯାହା ହେଉ ଜଗନ୍ନାଥଙ୍କର ଇଏ ଦିବ୍ୟ ରୂପକୁ ଦର୍ଶନ କଲେ, ପତିତ ପାବନ ନାରାୟଣଙ୍କୁ ଯିଏ ଦର୍ଶନ ପ୍ରାତଃକାଳରେ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଇଏ ଅବକାଶର ଯାହା ଅନ୍ତଃକରଣ ମଧ୍ୟରେ ଯେହେତୁ ଅବକାଶ ଆରମ୍ଭ ହେଲାଣି, ସେଥିପାଇଁ ପ୍ରଭୁଙ୍କର ଏଠି ମଧ୍ୟ ସେଇ ଅବକାଶ ଆରମ୍ଭ ହେଉଛି। ଯାହା ପତିତ ପାବନ ନାରାୟଣଙ୍କର ପୂଜା ପଣ୍ଡା ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ନିର୍ବାହ କରିବା ପାଇଁ ହେଉଛନ୍ତି ଦୀପଟିଏ ଲଗେଇ ମହାପ୍ରଭୁଙ୍କୁ ସମର୍ପଣ କରି ସୁନ୍ଦର ଭାବରେ ଥୋଇଲେଣି। ତେଣୁ ଆମେ ମଙ୍ଗଳ, ଆଜିର କଥାବସ୍ତୁ ହେଉଛି ମଙ୍ଗଳ ଆଳତ୍ରୀ। ଇଏ ମଙ୍ଗଳ ଆଳତ୍ରୀ ବାସ୍ତବିକ ଆଳତ୍ରୀ ସମୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କୁହାଯାଇଛି ଯେ ମଙ୍ଗଳ ଆଳତ୍ରୀ ମହାପ୍ରଭୁଙ୍କର ନିଦ୍ରା ତ୍ୟାଗ ପରେ କରାଯାଉଥିବା ଆଳତ୍ରୀକି ମଙ୍ଗଳ ଆଳତ୍ରୀ କୁହାଯାଏ। କାରଣ ରାତ୍ରରେ ମହାପ୍ରଭୁ ଯେତେବେଳେ ପହୁଡ଼ ଯାଆନ୍ତି, ପହୁଡ଼ର ହେଉଛନ୍ତି ଦ୍ୱାର ଫିଟା ପରେ ପରେ ପ୍ରଥମ ହେଉଛନ୍ତି ମଙ୍ଗଳ ଆଳତ୍ରୀ। ତେଣୁ ନିଦ୍ରା ତ୍ୟାଗ ପରେ ଭଗବାନଙ୍କୁ ହେଉଛନ୍ତି ଇଏ ଆଳତ୍ରୀଟି କରାଯାଉଛି। ତେଣୁ ପ୍ରତ୍ୟହ ପୂର୍ବଦିନ ରାତ୍ର ପହୁଡ଼ ପୂର୍ବରୁ ଠାକୁରଙ୍କର ନାନାଦି ପୁଷ୍ପମାଲ୍ୟ, ଗୀତଗୋବିନ୍ଦ, ଖଣ୍ଡୁଆ ପାଟ ଇତ୍ୟାଦି ପରିହିତ ପୂର୍ବକ ଭଗବାନଙ୍କର ଭବ୍ୟ ବଡ଼ସିଂହାର ବେଶ ହେଇଥାଏ। ତେଣୁ ସେଇ ବଡ଼ସିଂହାର ବେଶରେ ମହାପ୍ରଭୁ ପହୁଡ଼ ଥାଆନ୍ତି। ଦ୍ୱାର ଫିଟିବା ପରେ ଏ ହେଉଛନ୍ତି ସେଇ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଥାଇ ମଙ୍ଗଳ ଆଳତି ହୁଏ। ତେଣୁ ମନ୍ଦିରର ଦୈନିକ ବ୍ୟବସ୍ଥା ଅନୁସାରେ ଯାହା ରହିଛି, କାରଣ ବିଶେଷ ପ୍ରକାରର ନୀତିକାନ୍ତି ଥାଏ, କେଉଁ ପର୍ବରେ କ'ଣ ନିର୍ଦ୍ଦିଷ୍ଟ ସମୟ ହେଉଛନ୍ତି ଗୋଟିଏ ଧାର୍ଯ୍ୟ ଥିଲେ ମଧ୍ୟ ସେ ଦିନର ସ୍ଥିତିକୁ ଲକ୍ଷ୍ୟ କରି ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇ ମଙ୍ଗଳ ଆଳତି ହେଇଥାଏ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଯାହାକି ହେଉଛନ୍ତି ଦୁଇଥର ସ୍ୱତନ୍ତ୍ର ହେଉଛନ୍ତି ଆଳତ୍ରୀ, ଯାହାକି ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ। ଇଏ ପ୍ରକୃତ ପକ୍ଷେ ମହାପ୍ରଭୁଙ୍କର ଦିବସ ମଧ୍ୟରେ ବିଶେଷ ଭାବରେ ହେଉଛନ୍ତି 6 ଥର ଆଳତୀ ହେଇଥାଏ। ତେଣୁ ଇଏ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ଇଏ ଯୋଡ଼ି ହେଉଛି ସ୍ୱତନ୍ତ୍ର, ବାକି ହେଉଛି ଆଉ ଚାରୋଟି ଆଳତୀ। ତେଣୁ ଆମେ ଚିନ୍ତା କରିବା, ଭଗବାନଙ୍କର ପ୍ରଥମ ଆଳତୀଟି ହେଉଛନ୍ତି ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀଟିରେ ହେଉଛନ୍ତି କର୍ପୂର 21 ବତୀ, କର୍ପୂର ଆଳତୀ ହେବ, 21 ବତୀ ହେବେ ଏବଂ ପିଠଉ ଆଳତୀ ହେବ, ପିଷ୍ଟକ ଆଳତୀ ବୋଲି କୁହାଯାଏ। ତେଣୁ ତିନି ପ୍ରକାର ବ୍ୟବସ୍ଥା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ବାଡ଼ରେ ପ୍ରାତକାଳରେ ଭିତରଛୁ ମହାପାତ୍ର ମଙ୍ଗଳ ଆଳତୀ କରିଥାନ୍ତି ଏବଂ ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ଆଉ ଦୁଇ ବାଡ଼ରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆଳତ୍ରୀ ଭବ୍ୟ କାର୍ଯ୍ୟକ୍ରମ ଯାହାକୁ ଅନୁଷ୍ଠିତ ହୁଏ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ଏତତ ବ୍ୟତୀତ ମହାପ୍ରଭୁଙ୍କର ଯେହେତୁ ତିନୋଟି ଧୂପ ଅଛି, ପ୍ରତ୍ୟହ ଆପଣମାନେ ଜାଣନ୍ତି ତିନି ଧୂପ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ତିନି ଧୂପ ଯେଉଁ ମହାପ୍ରଭୁଙ୍କର ତିନି ଧୂପ ହୁଏ, ଧୂପ ସମୟରେ ପ୍ରଭୁଙ୍କର ଶ୍ରୀ ମୁଖାର ବିନ୍ଦକୁ ପୋଖରିଆ ଗର୍ଭଗୃହରେ ପ୍ରତ୍ୟେକ ପ୍ରକାରର ସୁମିଷ୍ଟ ଦ୍ରବ୍ୟ ଯାଇ ପହଞ୍ଚେ, ସେଇଠାରେ ପୂଜା ବସିଥାଏ, କାରଣ ପୋଖରିଆ ଗର୍ଭଗୃହ ଭିତରେ। ତେଣୁ ସାମନ୍ତ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ପୋଖରିଆ ଭିତରେ ଯେହେତୁ ପନ୍ତି ବଢ଼ାଇଥାଏ, ତାର ହେଉଛନ୍ତି ସିଂହାସନରେ ବସି ପୂଜା କରିଥାନ୍ତି। ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ତିନୋଟି ଧୂପରେ ମଧ୍ୟ ଆଳତୀ ମହାପ୍ରଭୁଙ୍କର କରାଯାଏ। ସେ ତିନୋଟି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ତା ଏଇ ଯେଉଁ ହେଉଛନ୍ତି ତିନି ଧୂପ, ଆଉ ଗୋଟିଏ ହେଉଛି ସନ୍ଧ୍ୟା ଧୂପ। ଏ ତିନୋଟି ଧୂପର ଆଳତୀକୁ ସାମନ୍ତ ପୂଜା ପଣ୍ଡାମାନେ ଯେହେତୁ ଭଗବାନଙ୍କର ସେମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଧୂପ ପୂଜା କରିଥାନ୍ତି, ଷୋଡ଼ଶ ଉପଚାରରେ ଧୂପ ପୂଜା ମହାପ୍ରଭୁଙ୍କର ସମାହିତ ହୁଏ। ସେଥିପାଇଁ ସେ ସ୍ଥାନରେ ଏସବୁ ମହାପ୍ରଭୁଙ୍କର ସେଇ ଧୂପ ପୂଜା ଯେତେ ଆଳତି ହୁଏ ଧୂପ ପରେ ତାକୁ ସାମନ୍ତ ପୂଜା ପଣ୍ଡାମାନେ କରିଥାନ୍ତି। ଏତତ ବ୍ୟତୀତ ଭଗବାନଙ୍କର ଆହୁରି ହେଉଛନ୍ତି ଗୋଟିଏ ଆଳତ୍ରୀ, ସେ ଆଳତ୍ରୀଟି ହେଉଛି ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ମଧ୍ୟ ଯାହାକି ହେଉଛନ୍ତି ତଳୁଛୁ ପାଳିଆ ପୁଷ୍ପାଳକ। ଯେଭଳି ଭାବରେ ପ୍ରାତକାଳର ଆଳତୀ ମଙ୍ଗଳ ଆଳତୀ, ଯେଉଁ ଆମେ ଆଜିର ମଙ୍ଗଳ ଆଳତୀ କଥା କହୁଛି ଆଲୋଚନା କରୁଛେ, ସେ ମଙ୍ଗଳ ଆଳତୀରେ ହେଉଛନ୍ତି ଜଗନ୍ନାଥଙ୍କର ବାଡ଼ରେ ଭିତର ଛୁମାପତ୍ର କରୁଥିବା ବେଳରେ ସନ୍ଧ୍ୟା ଆଳତୀ ଯେତେବେଳେ ହୁଏ, ସନ୍ଧ୍ୟା ଆଳତୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତଳଛୁ ମହାପାତ୍ର ସିଏ ହେଉଛନ୍ତି ମହାପ୍ରଭୁଙ୍କର ବାଡ଼ରେ ଆଳତୀ କରିବେ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ ପୁଣି ହେଉଛନ୍ତି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ। ତେଣୁ ସନ୍ଧ୍ୟା ଧୂପର ମଧ୍ୟ ଗୋଟିଏ ଆଳତୀ ରହିଛି। ଏଇଭଳି ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯାହାକୁ ରାତ୍ରର ଆଳତୀକୁ ନେଇ ପହୁଡ଼ ଆଳତୀ ଯାହାକୁ କୁହାଯାଏ, କର୍ପୂର ପିଠଉ ଆଳତୀ ପୁଷ୍ପାଳକଙ୍କ ଦ୍ୱାରା ହୋଇଥାଏ। ତେଣୁ ମଙ୍ଗଳ ଆଳତୀର ଯେଉଁ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧିରେ ଯାହା ଅଛି, ପାଳିଆ ପୁଷ୍ପାଳକ ତିନି ଜଣ ଆସନ୍ତି, ଯାହାଙ୍କୁ ପଶୁପାଳକ ବା ପୁଷ୍ପାଳକ କୁହାଯାଏ, ଏବଂ ଭିତରଛୁ ମହାପାତ୍ର ଜଗନ୍ନାଥଙ୍କ ମଙ୍ଗଳ ଆଳତୀ କରିବାକୁ ସେ ଅଧିକାରୀ।
ଏତତ ବ୍ୟତୀତ ସେ ଯଦି କୌଣସି କାରଣରୁ ଆସି ନ ପାରନ୍ତି, ତେବେ ତଳଛୁ ମହାପାତ୍ର ତାଙ୍କ କାମ କରନ୍ତି। ତେଣୁ ପାଳିଆ ମେକାପ ତିନି ଜଣ ତିନି ଗୋଟି କର୍ପୂର ଆଳତୀ ଦାନୀ, ଯିଏକି ପାଳିଆ ମେକାପ ପ୍ରଥମରେ ତିନୋଟି ହେଉଛନ୍ତି ଦାନୀ ଯୋଗାନ୍ତି। କ'ଣ ନା କର୍ପୂର ଆଳତୀ ଦାନୀ ତିନି ଠାକୁରଙ୍କର ସାମନାରେ ରଖନ୍ତି। ଗରା ଆଡ଼ୁ ତିନି ଜଣଙ୍କୁ ହାତ ଧୋଇବାକୁ ଯାହାକି ହେଉଛନ୍ତି ଝରିରେ ପାଣି ଦିଅନ୍ତି। କାରଣ ଗରାବଡ଼ୁ ସେବକ ସେ ମଧ୍ୟ ହେଉଛନ୍ତି ବ୍ରାହ୍ମଣ ସେବକ। ସଦାସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ଝରିରେ ହେଉଛନ୍ତି ପାଣି ଯୋଗେଇଥାନ୍ତି। ତେଣୁ ସେଇ ଯେଉଁ ଝରି ରହିଛି ପାଣି ଦିଅନ୍ତି। ପୁଷ୍ପାଳକମାନେ ଓ ଭିତରଛୁ ମହାପାତ୍ର ହାତ ଧୋଇଲା ପରେ, କାରଣ ଭିତରଛୁ ମହାପାତ୍ର ଯଦି ହେଉଛନ୍ତି ମହାପ୍ରଭୁଙ୍କର ଆଳତି କରିବେ, ସେଥିପାଇଁ ହେଉଛନ୍ତି ସମସ୍ତେ ଆଗ ହାତ ଧୁଅନ୍ତି। ହାତ ଇଏ ଶ୍ରୀମନ୍ଦିରର ଯେଉଁ ପରମ୍ପରା ଇଏ ଅନ୍ୟତ୍ର କେଉଁଠି ନାହିଁ। ଅର୍ଥାତ ପାଣି ଜଣେ ଆଣିବ, ଆଉ ଜଣେ ପାଣି ଦେବ। ତେଣୁ ଆପଟ ରହିଲେ ପାଣି ଆଣିକିରି ଦେବେ। ସେ ପ୍ରକାରେ ହେଉଛନ୍ତି ପୁଣି ଯାହାକି କୁହାଯାଏ ଗରାଆଡ଼ୁ ହେଉଛନ୍ତି ପାଣି ହାତୁ ଆଣିଦେବେ। ଇଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତିର ବ୍ୟବସ୍ଥା। ସେଥିପାଇଁ ହାତ ଧୋଇଲା ପରେ ପାଳିଆ ମେକାପ କର୍ପୂର ଆଳତୀ ଦିଅନ୍ତି ଏବଂ ସେଇ ତିନି ଜଣ ସେବକ ମହାପ୍ରଭୁଙ୍କର ଯିଏକି ଆଳତି କରିବେ, କର୍ପୂର ଆଳତୀ ପରେ ସୁଆର ବଡ଼ୁ 21 ବତୀ ଆଳତୀ ବୈଠାରେ ଓ 21ଟି ଘିଅବତୀ ସଜାଡ଼ି ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି ଏବଂ ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଅନ୍ତି। ତିନି ଜଣ ସେବକ ତିନି ଠାକୁରଙ୍କର ପିଠଉ ଆଳତି ନିଅନ୍ତି, ଯାହାକୁ ହେଉଛନ୍ତି ପିଷ୍ଟକ ଆଳତି ବୋଲି କୁହାଯାଏ। ତାପରେ ପୁଣି ସୁଆର ବଡ଼ୁ ତିନି ଗୋଟି ଥାଳିରେ ପିଠଉ ବଟା ଓ ବତି ସଜାଡ଼ି ଲଗାଇ ରଖନ୍ତି। ତେଣୁ ଗରାବଡ଼ୁ ହାତ ଧୋଇବାକୁ ପାଣି ଦିଅନ୍ତି। ତିନି ଜଣ ଯାକ ସେବକ ତିନି ଠାକୁରଙ୍କର ପିଠଉ ବତି ଆଳତି କରନ୍ତି। ଆଳତି ଶେଷରେ କର୍ପୂରର ଅବଶିଷ୍ଟାଂଶ ପିଠଉ ପ୍ରସାଦ ସ୍ୱରୂପ ବଣ୍ଟାଯାଏ। ଏହି ନୀତି ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟୟ ହେଉଛନ୍ତି ଯାହାକି ଭକ୍ତିଭାବ ସହିତ ସମାହିତ ହୋଇଥାଏ। ତେଣୁ ଏ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଚାଉଳ ଚୁନା ସହିତ ଦହିକି ହେଉଛନ୍ତି ସ୍ୱତନ୍ତ୍ର ଏକାକାର କରାଯାଇ ଯେଉଁ ପିଷ୍ଟକ ହେଉଛନ୍ତି କରାଯାଏ। ଇଏ ପିଷ୍ଟକ ଆଳତିରେ ଅନ୍ୟ ମନ୍ଦିରରେ କେଉଁଠି ନାହିଁ। ତେଣୁ ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କର ତାକୁ ପ୍ରସାଦ ଆକାରରେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ପାଇଥାନ୍ତି ଏବଂ ଭଗବାନଙ୍କର ଆଳତୀ ସର୍ବସାଧାରଣ ଭିତର କାଠ ଅର୍ଗଳି ପାଖରେ ରହି ଦର୍ଶନ କରନ୍ତି। ତେଣୁ ଏବେ ତା ଯାହା ବିଧି ବ୍ୟବସ୍ଥା ହେଇଗଲାଣି, ରତ୍ନବେଦୀ ନିକଟକୁ ଯାଇ ଦର୍ଶନ କରିବାକୁ ସେତେବେଳେ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ଆଉ ସେ ବ୍ୟବସ୍ଥା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ସମୟରେ କେବଳ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ଭକ୍ତମାନେ କରୁଛନ୍ତି ଏବଂ ଆଉ ଅନ୍ୟତ୍ର ନାହିଁ। ସୁନ୍ଦର ଭାବରେ ଆମେ ସବୁ ସୁନ୍ଦର ଦୃଶ୍ୟକୁ ମଧ୍ୟ ୟା ସହିତ ଦେଖୁଛେ। କ'ଣ ନା ମହାପ୍ରଭୁଙ୍କର ମନ୍ଦିରକୁ ଦର୍ଶନ କରିବା ପାଇଁ ଇଏ ହେଉଛି ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ। ବଡ଼ଦାଣ୍ଡ କେଉଁ କେତେ ଆବାହମାନ କାଳରୁ ଇଏ ସମସ୍ତଙ୍କୁ ଇଏ ବଡ଼ଦାଣ୍ଡ ଦେଖିଛି, କେତେ ସାଧୁସନ୍ଥକୁ ଦେଖିଛି, କେତେ ମୁନି ଋଷିଙ୍କୁ ଦେଖିଛି, ଭଗବାନଙ୍କର ଯାତ୍ରା କେତେ ସବୁ ଯାତ୍ରା ଇଏ ବଡ଼ଦାଣ୍ଡ ଦେଖିଛି। କାରଣ ଇଏ ବଡ଼ଦାଣ୍ଡ ହେଉଛି ଏହାର ମୁଖ ସାକ୍ଷୀ। ଭଗବାନ ସ୍ୱୟଂ ନୀଳାଚଳ ନାଥ କାଳିଆ ସାନ୍ତେ ଏଇ ବଡ଼ଦାଣ୍ଡ ଦେଇ ସୁନ୍ଦର ଭାବରେ ବିବିଧ ଯାତ୍ରାରେ ପ୍ରତିନିଧି ଯାଉଥିବା ବେଳରେ ସ୍ୱୟଂ ଯାତ୍ରା କରିଥାନ୍ତି ମଧ୍ୟ ରଥଯାତ୍ରାରେ। ତେଣୁ ଇଏ ସବୁର ମୂକସାକ୍ଷୀ ହେଉଛି ବଡ଼ଦାଣ୍ଡ। ଆମେ ସେଇ ବଡ଼ଦାଣ୍ଡକୁ ମଝିରେ ମଝିରେ ଦେଖୁଛେ ଏବଂ ଆଜିର ଯେଉଁ ହେଉଛନ୍ତି ମଙ୍ଗଳ ଆଳତୀର ବ୍ୟବସ୍ଥା ତା ଉପରେ ମଧ୍ୟ ଆଲୋଚନା କରୁଛେ। ଭକ୍ତମାନଙ୍କୁ ସୁନ୍ଦର ଭାବରେ ଅନ୍ତର ପ୍ରଦେଶକୁ ପ୍ରଣାମ କରି ଭକ୍ତମାନେ ଚାଲିଛନ୍ତି ସେ 22 ପାବଚ୍ଛ ଦେଇ। ତେଣୁ ଏ 22 ପାବଚ୍ଛ ଦେଇ ଭକ୍ତମାନେ ସୁନ୍ଦର ଭାବରେ କିଏ ହେଉଛନ୍ତି ହାତ ଟେକି ପ୍ରଭୁଙ୍କୁ ସମର୍ପିତ ଭାବରେ ତ କିଏ ନାମ କୀର୍ତ୍ତନ କରି କରି ଚାଲିଛନ୍ତି। ତେଣୁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତେଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଭଗବାନ ହେଉଛନ୍ତି ସଦା ସର୍ବଦା ସେ ରକ୍ଷାକର୍ତ୍ତା। ତେଣୁ ତାଙ୍କର କୃପାରେ ସଂସାରରେ ସବୁ ରକ୍ଷା ହୁଏ। ଶିକ୍ଷା, ରକ୍ଷା, ବିଚକ୍ଷା ଇଏ ହେଉଛି ଜଗନ୍ନାଥଙ୍କ ହାତରେ। ସେଥିପାଇଁ କାଳିଆ ସାଆନ୍ତଙ୍କର ଆଜିର ଏ ଯେଉଁ ଭବ୍ୟ ଦର୍ଶନ ବି ଆମେ କରୁଛେ, ତାଙ୍କର ପ୍ରତୀକାତ୍ମକ ବିଗ୍ରହ ଯିଏକି ପତିତ ପାବନ ନାରାୟଣ। ତେଣୁ ସେ ମଙ୍ଗଳ ଆଳତୀ ଆଜି ବି ବଢ଼ିଛି। ଏ ମଙ୍ଗଳ ଆଳତୀ ନୀତି ସହ ସମ୍ପୃକ୍ତ ମଧ୍ୟ ଅନେକ ସେବକମାନେ ଥାନ୍ତି। ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ଗରାବଡ଼ୁ, ସୁଆରବଡ଼ୁ, ପାଳିଆ ମେକାପ ଏହି ନୀତି ତ୍ୱରାନ୍ୱିତ ସକାଶେ ଶ୍ରୀମନ୍ଦିରରେ ଚର୍ଚ୍ଚା ଏବଂ କର୍ମଚାରୀମାନେ ପାଳିଆ ସେବକମାନଙ୍କ ଘରକୁ ଯାଇ ତାଙ୍କୁ ପୂର୍ବରୁ ହେଉଛନ୍ତି ମଧ୍ୟ କହିଥାନ୍ତି ଏବଂ ତା ସଙ୍ଗେ ସଙ୍ଗେ ନୀତିରେ ଆବଶ୍ୟକ ପଡ଼ୁଥିବା ଜିନିଷମାନ ସମ୍ପୃକ୍ତ ସେବକମାନଙ୍କୁ ଯୋଗାଇଥାନ୍ତି। ମୁଖ୍ୟତଃ ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ବାଡ଼ରେ ଯେହେତୁ ଆଳତି କରନ୍ତି ଏବଂ ସେ ପ୍ରଥମରୁ ଆସିଥାନ୍ତି, ସିଂହଦ୍ୱାରକୁ ଆସିଲେ ଦ୍ୱାର ଫିଟେ। ଏତଦ ବ୍ୟତୀତ ଦୁଇ ଜଣ ପୁଷ୍ପାଳକ ସେବକ ଯଥାକ୍ରମରେ ଶ୍ରୀ ବଳଭଦ୍ର ଓ ଶ୍ରୀ ଭଗବତୀ ସୁଭଦ୍ରାଙ୍କର ମଙ୍ଗଳ ଆଳତି ବଢ଼େଇଥାନ୍ତି। ଏତଦ ବ୍ୟତୀତ ଯାହାକି ଭିତରଛୁ ମହାପାତ୍ରଙ୍କର ଯେଉଁ ବାଡ଼, ଜଗନ୍ନାଥଙ୍କ ବାଡ଼ରେ ସୁଦର୍ଶନ, ମାଧବ, ଶ୍ରୀଦେବୀ, ଭୂଦେବୀ ଇଏ ହେଉଛନ୍ତି ଆଳତି ମଧ୍ୟ ପରମ୍ପରା ଏବେ ବି ଅକ୍ଷୁଣ୍ଣ ରହିଛି। ତାକୁ ମଧ୍ୟ ଭିତରଛୁ ମହାପାତ୍ର ବଢ଼ାନ୍ତି, ଯେହେତୁ ଜଗନ୍ନାଥଙ୍କ ବାଡ଼ରେ ଇଏ ସବୁ ଦେବତାମାନେ ଅଛନ୍ତି। ଏତଦ ବ୍ୟତୀତ କାର୍ତ୍ତିକ ମାସରେ ଆପଣମାନେ ଦେଖିବେ ଧନୁ ସଂକ୍ରାନ୍ତି ଠାରୁ, ମାନେ କାର୍ତ୍ତିକ ମାସ ଆଉ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ନିର୍ଦ୍ଧାରିତ ସମୟ ଠାରୁ ଆହୁରି ଶୀଘ୍ର ହୁଏ। ଏତଦ ବ୍ୟତୀତ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯାନିଯାତ୍ରା ସମୟରେ ମଙ୍ଗଳ ଆଳତୀ ମଧ୍ୟ ଆହୁରି ପୂର୍ବରୁ ହେବାର ମଧ୍ୟ ରହିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ ହୋଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଥାଏ। ପାଳିଆ ସେବାୟତ ନିଯୋଗର କର୍ମକର୍ତ୍ତା ନିକଟକୁ ପଠାଯାଏ। ଏହି ଅନୁସାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। କିନ୍ତୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏବଂ ଏତଦ ବ୍ୟତୀତ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆମର ଅଣସର ସମୟରେ ମହାପ୍ରଭୁଙ୍କର ବାଜା ବାଜି ଦିଅଙ୍କ ଠାରେ ମଙ୍ଗଳ ଆଳତୀ ହେଉଛନ୍ତି ହୁଏ ନାହିଁ। ତା କାରଣ ହେଉଛି ମହାପ୍ରଭୁ ଯେତେବେଳେ ଥାଆନ୍ତି ସେତେବେଳେ ମଙ୍ଗଳ ଆଳତୀ ଆମର ଏଇ ଯେଉଁ ଅଣସରର ସମୟଟା ଗୋଟେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସମୟ। ସେଥିପାଇଁ ଶ୍ରୀମନ୍ଦିରରେ ଯେଭଳି ଭାବରେ ଧନୁ ମାସରୁ ମକର ମାସ ପର୍ଯ୍ୟନ୍ତ ସେଠି ବାଜା ବାଜୁନଥାଏ, ଏଇଥିପାଇଁକା ଯେ ହେଉଛନ୍ତି ମହାପ୍ରଭୁ ମାଙ୍କ ସହିତ ପହଡ଼ ଯାଇଥାନ୍ତି। ତେଣୁ କୁଆ କା କହିଲା ପୂର୍ବରୁ ପ୍ରଭୁଙ୍କ ପାଖରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହା ଭୋଗ ଲାଗିଥାଏ। ତେଣୁ ମଙ୍ଗଳ ଆଳତୀ ଯେଉଁ ହୁଏ ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ ଯାହା ତଥ୍ୟ ଅନୁସାରେ ଅଛି, ପ୍ରତିଦିନ କର୍ପୂର ଯାହାକୁ ହେଉଛନ୍ତି ଶ୍ରୀମନ୍ଦିରରେ ଭୀମସେନ କର୍ପୂର ବୋଲି କୁହାଯାଏ, ତାକୁ ଯୋଗେଇଥାନ୍ତି। ତେଣୁ ଯେତେବେଳେ ଶୁଦ୍ଧ କର୍ପୂର, ଖାଲି ତ ଭୀମସେନ କର୍ପୂର ବୋଲି ସେତେବେଳେ ଗୋଟେ ନାଁ ଥିଲା, ତେଣୁ ଶୁଦ୍ଧ କର୍ପୂର ମହାପ୍ରଭୁଙ୍କର ଆସିଥାଏ ଏବଂ ଭଣ୍ଡାର ମେକାପ ପାଖରେ ସେ ଥାଏ। ଦିନ ତମାମ ଆଳତୀ ଓ ଅବକାଶ ଜଳରେ ବ୍ୟବହୃତ ହୁଏ। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚୁନା କୁଟା ଘରେ ଚୁନା କୁଟାଯାଇ ପିଠଉ ପ୍ରସ୍ତୁତି ହୋଇଥାଏ, ଯେଉଁ ଚାଉଳ ପିଠଉ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ସୁଆର ବଡ଼ୁ ଜିମାରେ ସେସବୁ ଥାନ୍ତି। ପିଠଉ ରୂପା ବଟାରେ ରହି ଆଳତିରେ ବ୍ୟବହୃତ ହୁଏ। ଦିନଯାକ ଆଳତିରେ ଯେତେ ବଳିତା ଦରକାର ହୁଏ ତାକୁ ସ୍ୱତନ୍ତ୍ର ଭାବରେ ତା ମଧ୍ୟ ଯୋଗାଇ ଦିଆଯାଏ ଏବଂ ସେଥିପାଇଁ ତାର ବ୍ୟବସ୍ଥା ମଧ୍ୟ ରହିଛି। ପାଳିଆ ମେକାପଙ୍କ ନିକଟରେ ଘିଅ ରହିଥାଏ, ସେଥିରୁ ଆଳତି ହୁଏ ଓ ସେବକମାନେ ନିର୍ଦ୍ଧାରିତ ଅଂଶରେ ଘିଅ ପାଆନ୍ତି। ଆଳତି ବୈଠା ଓ ପାଣି ଝରି ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମୁଦୁଲି ଯୋଗାଇଥାନ୍ତି। 1960 ମସିହା ଠାରୁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଶ୍ରୀମନ୍ଦିରର ପରିଚାଳନାର ଭାର ନେଉଥିବା ଠାରୁ ସ୍ୱତନ୍ତ୍ର ଭାବରେ ତା ପ୍ରଶାସନ ତରଫରୁ ଏସବୁ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କରାଯାଉଛି। ଏବଂ ଭଗବାନଙ୍କର ସମ୍ପ୍ରତି ଗୋପୀନାଥ ସୁଆର ନାମରେ ଜନୈକ ବ୍ୟକ୍ତି ପ୍ରତ୍ୟହ ଅନୁଷ୍ଠିତ ହେଉଥିବା ସମସ୍ତ ଆଳତୀ ପାଇଁ ବଳିତା ଯୋଗାଇ ଆସୁଅଛନ୍ତି ଓ ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସେ ମଧ୍ୟ ଆର୍ଥିକ ବ୍ୟବସ୍ଥା ଥାଏ। ସେହିପରି ରବାଡ଼ିଆ ସେବକ ଶ୍ରୀମନ୍ଦିରର କୋଠଭୋଗ ଗୋଦାମରୁ ନିର୍ଦ୍ଦିଷ୍ଟ ପରିମାଣରେ ଚାଉଳ ନେଇ ତାକୁ ଚୁନାକୁଟା ଘରେ ଚୁନା କରିଥାନ୍ତି। ଏଇ ଚାଉଳ ଚୁନା ଓ ହେଉଛନ୍ତି ଛଟାଣ ସହିତ ଦହି ମିଶି ପିଠଉ ଆଳତୀ ପ୍ରସ୍ତୁତ କରାଯାଏ ଭଗବାନଙ୍କର। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଆଳତୀର ବ୍ୟବସ୍ଥା, ଏ ଆଳତୀ ହେଉଛି ସ୍ୱତନ୍ତ୍ର। ଭଗବାନ ମଙ୍ଗଳ ଆଳତୀ ସମୟରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ବିଭୋର ହୋଇଯାଆନ୍ତି ଦର୍ଶନ କରିବା ପାଇଁ। ହେ ମଙ୍ଗଳମୟ ମଙ୍ଗଳ ନିଧାନ ମଙ୍ଗଳ ମୂରତି ହରି। ତେଣୁ ହେ ମଙ୍ଗଳମୟ ମଙ୍ଗଳ ନିଧାନ, ଆପଣ ମଙ୍ଗଳ ମୂରତି ହରି ପ୍ରଭୁଙ୍କର ବାସ୍ତବରେ ଏଇ ଯେଉଁ ମହାନ ଲୀଳା, ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ମଙ୍ଗଳ ଆଳତୀ ନୀତିରେ ସର୍ବପ୍ରଥମ ଠାକୁରଙ୍କର କର୍ପୂର ଆଳତୀ ହୋଇଥାଏ, ତାପରେ 21 ବତୀ ଆଳତୀ, ଶେଷରେ ପିଠଉ ଆଳତୀ କରାଯାଇଥାଏ। ତେଣୁ ପରମ୍ପରା ଅନୁଯାୟୀ ମଙ୍ଗଳ ଆଳତୀ ଦର୍ଶନ କରି ଦର୍ଶନାର୍ଥୀ ସେବକ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ପିଷ୍ଟକ ଆଳତୀ ଓ ତୁଳସୀ ସେବା ପାଇଥାନ୍ତି। କାରଣ ବିଶେଷ ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଲା ପରେ ଯେଉଁ ଦର୍ଶନାର୍ଥୀମାନେ ଥାଆନ୍ତି, ମଙ୍ଗଳ ଆଳତୀ ପରେ ସେ ହେଉଛନ୍ତି ସେଇ ଯେଉଁ ପିଷ୍ଟକ ତାକୁ ଦିଆଯାଇଥାଏ ଭକ୍ତମାନଙ୍କୁ ତୁଳସୀ ସହିତ ମହାପ୍ରଭୁଙ୍କର, ତାକୁ ପାଇ ଭକ୍ତମାନେ ନିଜକୁ ଧନ୍ୟ ମନେ କରନ୍ତି। ଏହି ଆଳତୀ ପରମ୍ପରା ଅନୁଯାୟୀ ମଙ୍ଗଳ ଆଳତୀ ଦର୍ଶନ କରି ଦର୍ଶନାର୍ଥୀ ଯେଉଁ ପିଷ୍ଟକ ପାଆନ୍ତି, ଏ ପାଳିଆ ସେବକମାନେ ଏହି ପ୍ରସାଦ ଭକ୍ତମାନଙ୍କୁ ବିତରଣ କରିବା ସଙ୍ଗେ ସଙ୍ଗେ ଆଳତୀ କର୍ପୂରକୁ ମଧ୍ୟ ଆଖିରେ ଲଗେଇଥାନ୍ତି। ଏହା ମଧ୍ୟ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଯେଉଁ ହେଉଛନ୍ତି ଗୋଟେ ଦିବ୍ୟତ୍ୱ କଥା, ଦିବ୍ୟତ୍ୱ ଭାବକୁ ଆଧାର କରି ଏସବୁ ଚଳଣି ହେଉଛନ୍ତି ରହିଛି। ଏତଦ ବ୍ୟତୀତ ଜନସାଧାରଣ ତଥା ଯାତ୍ରୀମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ତା ହେଉଛନ୍ତି ରତ୍ନ ସିଂହାସନ ସମୀପକୁ ଯିବା ପାଇଁ ଯେଉଁମାନେ ଯାଆନ୍ତି, ସେମାନଙ୍କର ପୂର୍ବରେ ଗୋଟେ ଥିଲା ପରିମାଣିକ ଦର୍ଶନ, ଯାହା ସିଏ ଆଉ ହେଉଛନ୍ତି ନାହିଁ, ବର୍ତ୍ତମାନ ବନ୍ଦ ହୋଇଯାଇଛି। ସେଇ ଶେଷ ସ୍ଥାନ ହେଉଛନ୍ତି ଦର୍ଶନାର୍ଥୀଙ୍କର ଭିତର କାଠ ପର୍ଯ୍ୟନ୍ତ, ତାଠୁ ଭିତରକୁ ଆଉ ଯିବାକୁ ହେଉଛନ୍ତି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଭିତରେ ଆଉ ନିୟମ ନାହିଁ। ତେଣୁ ଭଗବାନଙ୍କୁ ଦର୍ଶନ କରନ୍ତି ଭକ୍ତମାନେ ସେଇଠାରୁ। ଏତତ ବ୍ୟତୀତ ଯାହାକି ପ୍ରତ୍ୟହ ମଙ୍ଗଳ ଆଳତୀ ପୂର୍ବରୁ ମାଜରା ମଣ୍ଡପ ଠାରେ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ବିଶେଷ ଭାବରେ ହେଉଛନ୍ତି ସେତେବେଳେ ଏକାଠି ହେଉଥିଲେ। ଏବେ ତ ଆଉ ହେଉଛି ପରିମାଣିକ ଦର୍ଶନ ନାହିଁ, ସେ ଦୃଷ୍ଟିରୁ ଆଉ ସେ ବ୍ୟବସ୍ଥା ବନ୍ଦ ହୋଇଗଲାଣି। ତେଣୁ ପ୍ରତ୍ୟହ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ଅଶେଷ କଲ୍ୟାଣ ହେବ। ସେଥିପାଇଁ ଭକ୍ତମାନଙ୍କର ହେଉଛନ୍ତି ଗୋଟିଏ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମସ୍ତ ପାପ କ୍ଷୟ ହୁଏ ବୋଲି ଜନସମାଜରେ ରହିଛି। ଏପରିକି ରୋଗ ଶୋକ ମଧ୍ୟ ଦୂର ହୋଇଯାଏ। ତେଣୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବାକୁ ଭକ୍ତମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଉତ୍କଣ୍ଠା ଥାଏ। ମଙ୍ଗଳ ଆଳତୀ ସମୟରେ ସମଗ୍ର ଦର୍ଶନାର୍ଥୀ ସାଧୁସନ୍ଥ ଭକ୍ତମାନେ ଗରୁଡ଼ ସ୍ତମ୍ଭ ଠାରୁ ରତ୍ନବେଦୀ ପର୍ଯ୍ୟନ୍ତ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ମଙ୍ଗଳମୟ ଆଳତୀ ହେଉଛନ୍ତି ଦର୍ଶନ କରନ୍ତି। କାରଣ ଆଉ ତ ରତ୍ନବେଦୀ ପର୍ଯ୍ୟନ୍ତ ଯାଉନାହାନ୍ତି, ସେଇ ଭିତର କାଠ ଠାରୁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟକୁ ଦର୍ଶନ କରନ୍ତି। ହୁଳହୁଳି ଶବ୍ଦରେ ସମସ୍ତ ପରିବେଶ ଭକ୍ତି ଭାବରେ ନିମଜ୍ଜିତ ହୋଇଯାଇଥାଏ ଏବଂ ବାସ୍ତବ ଜ୍ଞାନରେ ଭଗବାନଙ୍କର ମଙ୍ଗଳ ଆଳତୀ, ତାର ନାଁ ହେଉଛି ମଙ୍ଗଳ। ତେଣୁ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ତେଣୁ ଭଗବାନଙ୍କର ଯେହେତୁ ସର୍ବକାର୍ଯ୍ୟରେ ସେଇ ମାଧବ, ମାଧବଙ୍କୁ ଆମେ ଦର୍ଶନ କଲେ ନିଶ୍ଚିତ ଭାବରେ ସେ ହେଉଛନ୍ତି ତାଙ୍କର ଅଧରାମୃତ। ସେଇଥିପାଇଁ ଜଗନ୍ନାଥଙ୍କର କୁହାଯାଇଛି, ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ହୃଦୟମ ମଧୁରମ ଗମନମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ। ସବୁ ହେଉଛି ତାଙ୍କର ମଧୁର। ସେ ଲୀଳା ହେଉଛି ମଧୁର, ବଚନ ମଧୁର, ବଚନମ ମଧୁରମ ରଚିତମ ମଧୁରମ ବସନମ ମଧୁରମ ବଳିତମ ମଧୁରମ ଚଳିତମ ମଧୁରମ ଭ୍ରମିତମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ। ତେଣୁ ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ମହାପ୍ରସାଦ, ଇଏ ସବୁ ହେଉଛନ୍ତି ମଧୁର। ତେଣୁ ବଲ୍ଲଭାଚାର୍ଯ୍ୟଙ୍କର ଭାଷାରେ ପ୍ରକୃତରେ ଏ ମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ସମବେତ ଭାବରେ ମଧ୍ୟ ଅନେକ ଭକ୍ତମାନେ ଶ୍ରୀମନ୍ଦିରର ସେଇ ଗରୁଡ଼ ସ୍ତମ୍ଭ ପାଖରେ ଦଶାବତାର ଇତ୍ୟାଦି ସବୁ ମଧ୍ୟ ପଠନ କରିଥାନ୍ତି ଏବଂ ପ୍ରତ୍ୟେକ ଦିନର ସ୍ୱତନ୍ତ୍ର ମଧ୍ୟ ହେଉଛନ୍ତି ବାର ଅନୁସାରେ ସେ ଗୀତ ଅଛି, ତେଣୁ ତାକୁ ମଧ୍ୟ ଆବୃତ୍ତି କରୁଥିବାର ଦେଖାଯାଏ ସାଧୁ ସନ୍ଥମାନେ, ବଡ଼ଛତା ମଠର ସାଧୁ ସନ୍ଥ, ଏତଦ ବ୍ୟତୀତ ଆଉ ଅନ୍ୟାନ୍ୟ ସବୁ ସାଧୁ ସନ୍ଥମାନେ। କାରଣ ଭଗବାନଙ୍କର ଯେହେତୁ ଇଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରରେ ପ୍ରତ୍ୟେକ ଦିନ ଦର୍ଶନାର୍ଥୀମାନେ ବିବିଧ ସ୍ଥାନରୁ ଆସନ୍ତି। ଆପଣମାନେ ବର୍ତ୍ତମାନ ଯେଭଳି ଭାବରେ ଦେଖୁଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ସେଇ ଭବ୍ୟ ଯାହାକି ବଡ଼ଦାଣ୍ଡ। ବଡ଼ଦାଣ୍ଡ ମଧ୍ୟରେ ଯିବା ଆସିବା ଚାଲିଛି, ରଥ ଖଳା ଦିଶୁଛି। ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ପାର୍ଶ୍ୱରେ, ରାଜନଅର ପାର୍ଶ୍ୱରେ ରଥ ନିର୍ମାଣ ମଧ୍ୟ ଆଗେଇଲାଣି। କାରଣ ଯାହାକି ପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଏ ଯେଉଁ ରଥ କାର୍ଯ୍ୟ ଚାଲିଛି, ଇଏ ରଥ କାର୍ଯ୍ୟ ଯାହା ହେଉଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଗେଇ ଚାଲିଛି। ଏତତ ବ୍ୟତୀତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃ କାଳରେ, ଯେହେତୁ ଅବକାଶ ନୀତି ଅନୁଷ୍ଠିତ ହେଉଛି ମନ୍ଦିର ଭିତରେ, କାରଣ ତଡ଼ପ ଲାଗି ଆମେ କିଛି ସମୟ ପୂର୍ବରୁ କହିଥିଲୁ ଲାଗି ହେଇଯାଇଥିଲା। ଏବେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହେଲାଣି। ସେଇ ଅବକାଶକୁ ଭକ୍ତମାନେ ଦର୍ଶନ କରିବା ପାଇଁ, କାରଣ ଇଏ ସବୁ ହେଉଛି ଅଦ୍ଭୁତପୂର୍ଣ୍ଣ ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେତେ ଗୁଡ଼ିଏ ରୀତିନୀତି, ଏସବୁ ଅଭୂତପୂର୍ଣ୍ଣ ରୀତିନୀତି। କାହିଁକି ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବୈକୁଣ୍ଠର ମୂଳ ଦେବତା। ତେଣୁ ତାଙ୍କ ପାଇଁ ଇଏ ସବୁ ରାଜ ଉପଚାର ସେବା ବ୍ୟବସ୍ଥିତ କରାଯାଇଛି ପ୍ରତ୍ୟେକ ସମୟରେ। ଏ ମଙ୍ଗଳ ଆଳତୀରେ ମଧ୍ୟ ଗୋଟିଏ ରାଜ ଉପଚାର ସେବା। ତେଣୁ ନିର୍ଦ୍ଦିଷ୍ଟ ସେବକମାନଙ୍କ ଦ୍ୱାରା ପୁଣି ଏ ନୀତି ସମ୍ପାଦନ ହେବ। କାରଣ ଶ୍ରୀମନ୍ଦିରର ଅନ୍ୟ ମନ୍ଦିର ତ ଅଲଗା କଥା, 2, 4 ଜଣ, 5 ଜଣ, 10 ଜଣ ସେବକ ହେଲେ ସେ ତାଙ୍କର କାର୍ଯ୍ୟ ହେବ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ପାଇଁକା ବିବିଧ ପ୍ରକାରର ସେବକ ଆବଶ୍ୟକ ଅଛନ୍ତି। ତେଣୁ ଏ ପୁଣି ଆହୁରି ଗୋଟିଏ ନୀତି ନିୟମ ରହିଛି ଯେ କୌଣସି କାହା କାମ କେହି ମଧ୍ୟ କରିପାରିବେନି, କେବଳ ନିର୍ଦ୍ଦିଷ୍ଟ ସେବକମାନେ। ଯେଭଳି ଭାବରେ ଭିତରଛୁ ମା ଭିତରେ ଯଦି କୌଣସି କାରଣରୁ ଅସୁବିଧା ତାଙ୍କର ଥାଏ, ମଙ୍ଗଳ ଆଳତୀ ଜଗନ୍ନାଥଙ୍କର ହେଉଛି ବାଡ଼ରେ ନ କରିପାରନ୍ତି, ତାହେଲେ ତଳଛୁ କରିବେ। ଇଏ ହେଉଛନ୍ତି ଯେମିତି ତାର ବିକଳ୍ପ ବ୍ୟବସ୍ଥା। ସେଇ ବିକଳ୍ପ ବ୍ୟବସ୍ଥା ମଧ୍ୟରେ ଯାହା ନୀତି ନିୟମ ଅଛି, ସେଇ ଅନୁସାରେ କରିହେବ। ଆଉ ଯେ କିଏ ଯାଇକିରି କହିବ ମୁଁ କରିବି, ହେଇପାରିବ ନାହିଁ, ସେ ଯେଉଁ ସେବକ ହେଇଥିଲେ ମଧ୍ୟ। ତା କାରଣ ହେଉଛି କ'ଣ? ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ନୀତିକାନ୍ତି ମଧ୍ୟରେ ଚାଲେ। ସେଥିପାଇଁ କାଳିଆ ସାନ୍ତେ ଇଏ କ୍ଷେତ୍ରଟି ହେଉଛନ୍ତି ସଜାଗ ଦେବତା। ସଦା ସର୍ବଦା ମହାପ୍ରଭୁ ଚଳଚଞ୍ଚଳ ଚଳଚଞ୍ଚଳ ହେଇ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଭକ୍ତି ହୃଦପୂତ ହୃଦୟରେ ଭକ୍ତମାନେ ମଧ୍ୟ ସେଇ ମଙ୍ଗଳ ଆଳତୀକୁ ଦର୍ଶନ କରନ୍ତି ଭଗବାନଙ୍କର। ଯେଉଁମାନେ ପ୍ରାତଃ କାଳରେ ପୁରୁଷୋତ୍ତମ କ୍ଷେତ୍ରରେ ମଙ୍ଗଳ ଆଳତୀ ଦର୍ଶନ କରିବେ, ନିଶ୍ଚିତ ତାଙ୍କର ଜୀବନ ମଙ୍ଗଳମୟ ହୁଏ। କାରଣ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଏବେ ତ ସେ ବ୍ୟବସ୍ଥା ଆଉ ଠିକ୍ ମାନେ ମଙ୍ଗଳ ଆଳତୀ ଦର୍ଶନ ବି ପ୍ରାୟ ଲୋକ କରିପାରୁନାହାନ୍ତି।
ତାର କାରଣ ହେଉଛି ମହାପ୍ରଭୁଙ୍କର ଚାରିଦ୍ୱାର ସ୍ୱତନ୍ତ୍ର ଯାହାକି ଖୋଲା ଥିଲା, ସେତେବେଳେ ପୁରୀ ସହରର ଅଧିବାସୀମାନେ ଯାଉଥିଲେ, ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ଏବେ ଚାରିଦ୍ୱାର ଆଉ ଖୋଲା ନାହିଁ। ତେଣୁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଆମର ସହରବାସୀଙ୍କ ପାଇଁ ତାର ବ୍ୟବସ୍ଥା ମଧ୍ୟ କରିବା କଥା। କାରଣ ସମସ୍ତେ ଭଗବାନଙ୍କର ଏଇ ଯେଉଁ ମହାପ୍ରସାଦ ମାଳ ଏସବୁ ଯାଏ, ଏସବୁ ହେଉଛନ୍ତି ଭଗବାନଙ୍କ ପାଖରୁ ବାହାରିଲେ ବିବିଧ ସାଇମାନଙ୍କରେ ମଧ୍ୟ ଠାକୁରାଣୀମାନଙ୍କୁ, ମହାବୀରମାନଙ୍କୁ ଏସବୁ ଲାଗି ହୁଏ। ଏବଂ ହେଉଛନ୍ତି ଅତ୍ୟକ୍ତ ବିପାକେଶ୍ଚୈବ, ବିବିଧ ପ୍ରକାର କାର୍ଯ୍ୟ ପାଇଁ ମଧ୍ୟ ହେଉଛନ୍ତି ବାସିନ୍ଦାମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ହେଉଛନ୍ତି ମହାପ୍ରସାଦ ନଡ଼ୁ ଏସବୁ ନେଇଥାନ୍ତି। ତେଣୁ ସେ ତାର ପାଇଁ ଗୋଟେ ନିରାକରଣ ପାଇଁ ମଧ୍ୟ ବ୍ୟବସ୍ଥା ହେବା କଥା। ଯାହା ହେଉ, ପ୍ରଭୁଙ୍କର ଦର୍ଶନାର୍ଥୀମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱ ପରିକ୍ରମା କରି ଯାନି ତାନି ଜପାପାନିಂ ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଭଗବାନଙ୍କର ପ୍ରାତକାଳରେ ଯେଉଁମାନେ ପହଞ୍ଚି ଶ୍ରୀମନ୍ଦିରକୁ ପରିକ୍ରମା କରି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି। କାରଣ ଭଗବାନଙ୍କର ଯୋଗ ନହେଲେ ବି ମଧ୍ୟ ଦର୍ଶନ ହେଇପାରିବନି। ଯେତେ ସବୁ ଯାହା ରହିଛି ଜଗନ୍ନାଥଙ୍କର ଯୋଗ ଉପରେ ନିର୍ଭର କରୁଛି। ଯୋଗ ହେଲେ ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବେ, ଯୋଗ ହେଲେ ମହାପ୍ରଭୁଙ୍କର ଟିକେ ହେଉଛି ମହାପ୍ରସାଦ ମିଳିବ। ଏସବୁ ହେଉଛି ଯୋଗର କଥା। ଯେତେବେଳେ ଯେଉଁ ଭକ୍ତକୁ ଯାହା ଯୋଗ ଆସେ, ସେ ଅକ୍ଳେଶରେ ଆପଣମାନେ ଦେଖିବେ ହେଉଛନ୍ତି, ଜାଣିନଥିବେ ଯେ ମହାପ୍ରଭୁଙ୍କୁ ଆଜି ଦର୍ଶନ ଯୋଗ ଅଛି, କିନ୍ତୁ ହଠାତ୍ ଯୋଗ ହେଇଯିବ, ଦର୍ଶନ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପୁରୁଷୋତ୍ତମ ଏଇ ପୁରୀରେ ଥାଇକିରି ମଧ୍ୟ ଦୁଆର ମୁହଁରେ ଥିଲେ ବି ଆପଣ ଦର୍ଶନ କରିପାରିବେ ନାହିଁ ଯଦି ଯୋଗ ନାହିଁ। ତେଣୁ ସବୁ ହେଉଛି ଯୋଗର କଥା, ଜଗନ୍ନାଥଙ୍କର ହେଉଛନ୍ତି ଇଚ୍ଛାର କଥା। କାରଣ ସେ ହେଉଛନ୍ତି ଇଚ୍ଛାମୟ, ତାଙ୍କର ଇଚ୍ଛାରେ ଜଗତ ପ୍ରତିପାଳନ ହେଉଛନ୍ତି। ଯେତେବେଳେ ଯାହାକୁ ଯାହା ସେ ଦେବା କଥା ସିଏ ହିଁ କେବଳ ଦିଅନ୍ତି, ସିଏ ନିଅନ୍ତି। ମନୁଷ୍ୟ ନିମିତ୍ତ ମାତ୍ର। ଭାବେ ଯେ ହେଉଛନ୍ତି ମନୁଷ୍ୟ କରୁଛି, ତା ନୁହଁ, ସବୁଗୁଡ଼ିକ ଭଗବାନ କରନ୍ତି, କେବଳ ମନୁଷ୍ୟ ମାଧ୍ୟମ ମାତ୍ର। କାରଣ ମାଧ୍ୟମ ନ ରହିଲେ କୌଣସି ପ୍ରକାର କାର୍ଯ୍ୟ ହେଇପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମନୁଷ୍ୟ କେବଳ ମାଧ୍ୟମ ଆକୃତିରେ ସବୁ କାର୍ଯ୍ୟ କରେ। ଏବଂ ମହାପ୍ରଭୁଙ୍କର ପ୍ରାତକାଳରୁ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରି ଫେରୁଥିବାର ଦୃଶ୍ୟ ଆମେ ବି ଦେଖୁଛେ। ଏ ତ ହେଉଛନ୍ତି ନୀଳାଦ୍ରି ମଣ୍ଡପର ଲୀଳା। ଯେତେବେଳେ ପ୍ରତ୍ୟେକ ସ୍ଥାନରୁ ମନୁଷ୍ୟ ହେଉଛନ୍ତି ନିରାଶ ହୁଏ, ସେତେବେଳେ ଜଗନ୍ନାଥଙ୍କ ବ୍ୟତୀତ ଆଉ ଆଶ୍ରୟଦାତା କେହି ନାହିଁ। ତେଣୁ ଜଗନ୍ନାଥଙ୍କୁ ଆଶ୍ରୟ କଲେ ଜୀବନ ନିଶ୍ଚିତ ଭାବରେ କୃତାର୍ଥ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା, ଏ ଲୀଳାକୁ ଆମେ ହେଉଛନ୍ତି ଅବ୍ୟାହତ ରହିବ, ଆମେ ଦର୍ଶନ ତ କରିବା, ଏଥିରେ ସନ୍ଦେହ ନାହିଁ। ଆଜି ଆମେ ସୁନ୍ଦର ଭାବରେ ଭଗବାନଙ୍କର ଏଇ ଯେଉଁ ମଙ୍ଗଳ ଆଳତୀର ଧାରା, ୟା ଉପରେ ମଧ୍ୟ ଆଲୋକପାତ କଲେ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ନୀତିକାନ୍ତି ରହିଛି, ଇଏ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ନୀତି, ଯେଉଁ ନୀତି ଆବାହମାନ କାଳରୁ ଚଳି ଆସିଛି। ଯାହା ହଉ, ଆମେ ସେଇ ଭଗବାନଙ୍କୁ ଦର୍ଶନ କରିବା ସହିତ ଦର୍ଶକ ବନ୍ଧୁମାନେ ଆମର ଆପଣମାନେ ମଧ୍ୟ ସେଇ ପତିତ ପାବନକୁ ଦର୍ଶନ ନିଶ୍ଚିତ ଭାବରେ କରୁଛନ୍ତି। ତେଣୁ ଏହି ଅବସରରେ ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ବର୍ତ୍ତମାନ ଯାହାକି ହେଉଛନ୍ତି ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ମହୋଦୟା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ବର୍ତ୍ତମାନ ଭକ୍ତିଭରା ଭଜନ ଶ୍ରବଣ କରିବା।